ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ। ଆସନ୍ତୁ ଜାଣିବା ଆଜି ବୃଷ ରାଶିର ଶୁଭାଶୁଭ। ବୃଷ ରାଶିର ଅଧିଦେବତା ହେଉଛନ୍ତି ଇନ୍ଦ୍ର ଏବଂ ପ୍ରତ୍ୟଧିଦେବତା ହେଉଛନ୍ତି ଶଚୀ, ଯେ ଇନ୍ଦ୍ରଙ୍କର ପତ୍ନୀ। ଅଧିଦେବତା ଏବଂ ପ୍ରତ୍ୟଧିଦେବତା ଇନ୍ଦ୍ର ଏବଂ ଶଚୀଙ୍କୁ ଆପଣ ଯଦି ସବୁବେଳେ ସ୍ମରଣ ଚିନ୍ତନ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଅଧିଦେବତା, ରାଶିର ଅଧିଦେବତା ପ୍ରତିଦେବତା ହେତୁ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ତାଙ୍କର ଶୁଭ ଫୁଲ ରଙ୍ଗ ହେଉଛି ନାଲି ରଙ୍ଗ। ଆପଣ ସବୁବେଳେ ଯଦି ବ୍ୟବହାର କରିବେ ଠାକୁରଙ୍କ ପାଖରେ। ତାଙ୍କର ଶୁଭ ବାର ହେଉଛି ମଙ୍ଗଳବାର ଏବଂ ଗୁରୁବାର। ଏହି ମଙ୍ଗଳବାର ଗୁରୁବାରରେ ଆପଣ ଯଦି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆୟୋଜନ କରୁଛନ୍ତି, ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ଆପଣଙ୍କର ଘାତବାର। ଆପଣଙ୍କର ବୃଷ ରାଶିର ଘାତବାର ହେଉଛି ଶନିବାର। ଏ ଶନିବାରରେ ଆପଣ ଦୂରଯାତ୍ରା, ରେଳଯାତ୍ରା, ନୂତନ ଯାନ କିଣିବା ବା ଯାନବାହନ ଚଲାଇବା ସମୟରେ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ, କାହିଁକିନା ଘାତ ବାରରେ ବିଶେଷ କରି ଦୁର୍ଘଟଣା ଯୋଗ ରହିଥାଏ। ଏବଂ ଆସନ୍ତୁ ଜାଣିବା ଘାତ ତିଥି। ବୃଷ ରାଶିର ଘାତ ତିଥି ହେଉଛି ପଞ୍ଚମୀ, ଦଶମୀ ଏବଂ ପୂର୍ଣ୍ଣିମା ଏବଂ ଅମାବାସ୍ୟା। ଏହି ଚାରିଟି ତିଥି ହେଉଛି ଘାତ ତିଥି। ଘାତ ତିଥିରେ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ଏବଂ ଆସନ୍ତୁ ବୃଷ ରାଶିରେ ଜାଣିବା ଶୁଭ ରଙ୍ଗ। ଶୁଭ ରଙ୍ଗ ହେଉଛି ନୀଳ ଏବଂ ଧଳା ରଙ୍ଗ ହେଉଛି ଶୁଭ ରଙ୍ଗ। ରଙ୍ଗ ଗୁଡ଼ିକ ଜୀବନ ଉପରେ ଅନେକ ପ୍ରଭାବ ପଡ଼ିଥାଏ। ସେଥିପାଇଁ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଆପଣ ରାଶି ଅନୁକୂଳ ରଙ୍ଗ ଗୁଡ଼ିକ ଆପଣ ଜୀବନରେ ବ୍ୟବହାର କରନ୍ତୁ। ଯଥା ଯଦି ଆପଣ ଗାଡ଼ି ନେଉଛନ୍ତି, ସେଇ ରାଶି ଅନୁକୂଳ ରଙ୍ଗରେ ଆପଣ ଯାନବାହନ କିଣନ୍ତୁ। ଘରେ ଆପଣଙ୍କର ରାଶି ଅନୁକୂଳ ରଙ୍ଗ ଗୁଡ଼ିକ ବ୍ୟବହାର କରନ୍ତୁ, ସୁଖ ଶାନ୍ତି ପ୍ରାପ୍ତ କରିବେ। ଏବଂ ବସ୍ତ୍ର ବି ଯଦି ପରିଧାନ କରୁଛନ୍ତି, ଆପଣ ରାଶି ଅନୁକୂଳ ବସ୍ତ୍ର ଗୁଡ଼ିକ ଯଦି ପରିଧାନ କରିବେ ସଦା ସର୍ବଦା, ନିଶ୍ଚିତ ଆପଣଙ୍କର ସୁଖ ଶାନ୍ତି ସୌଭାଗ୍ୟ ପ୍ରାପ୍ତି ହେବ। ଆପଣଙ୍କର ବୃଷ ରାଶିରେ ଶୁଭ ସଂଖ୍ୟା ଗୁଡ଼ିକ ଆସନ୍ତୁ ଜାଣିବା। ତାଙ୍କର ଶୁଭ ସଂଖ୍ୟା ହେଉଛି 5, 6, 8। ଏ ସଂଖ୍ୟା ଗୁଡ଼ିକ ଆପଣ ଆପଣଙ୍କର ମୋବାଇଲ ନମ୍ବର, ଟେଲିଫୋନ୍ ନମ୍ବର ଏବଂ ଯଦି କୌଣସି ଲଟେରୀ ନେଉଛନ୍ତି, ସେଇ ନମ୍ବର ଗୁଡ଼ିକ ବାଛିକି ନିଅନ୍ତୁ। ଏବଂ ଗାଡ଼ି ରେଜିଷ୍ଟ୍ରେସନ ଯଦି କରୁଛନ୍ତି, ନୂତନ ଗାଡ଼ି, ଏଇ ନମ୍ବର ସଂଖ୍ୟାରେ ଆପଣ ଗାଡ଼ି ନିଅନ୍ତୁ, ଆପଣଙ୍କର ଶୁଭଫଳ ନିଶ୍ଚିତ ପ୍ରାପ୍ତି ହେବ। ଆସନ୍ତୁ ତେବେ ଜାଣିବା ଶୁଭ ରତ୍ନ। ବୃଷ ରାଶିର ଶୁଭ ରତ୍ନ ହେଉଛି ଡାଇମଣ୍ଡ, ଯାହାକି ହୀରା ଆପଣ ଲଗେଇ ପାରିବେ ଆପଣଙ୍କର ରାଶି ରତ୍ନ ହିସାବରେ। ଆପଣଙ୍କର ସେଗୁଡ଼ିକୁ ରୂପାରେ ଅଥବା ସୁନାରେ ବି ଧାରଣ କରିପାରିବେ, ଧାତୁରେ। ଆସନ୍ତୁ ବୃଷ ରାଶିର ଘାତ ନକ୍ଷତ୍ର ଜାଣିବା। ହସ୍ତା ନକ୍ଷତ୍ର ହେଉଛି ବୃଷ ରାଶିର ଘାତ ନକ୍ଷତ୍ର ଏବଂ ଏହି ହସ୍ତା ନକ୍ଷତ୍ର ଯେଉଁଦିନ ଥିବ, ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ଏବଂ ହସ୍ତା ନକ୍ଷତ୍ରରେ କନ୍ୟା ରାଶି ବି ଅଛି ଏବଂ ସେହି ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ତାଙ୍କ ସହିତ ପାର୍ଟନରସିପ୍ରେ କୌଣସି ବେପାର ବାଣିଜ୍ୟ ବା ଭାଗିଦାରୀରେ କୌଣସି ଜାଗା ଇତ୍ୟାଦି କର୍ମ କେବେ ବି କରିବେ ନାହିଁ, କାହିଁକିନା ନିଶ୍ଚିତ ତାଙ୍କ ପାଖରୁ ଆପଣଙ୍କର ଆଘାତ ଯୋଗ ରହିଛି, ବିଶ୍ୱାସଘାତକତା ଯୋଗ ରହିଛି, ଆପଣଙ୍କର ସୁଖ ଶାନ୍ତି ନଷ୍ଟ ହୋଇପାରେ। ଆସନ୍ତୁ ଜାଣିବା ବୃଷ ରାଶିର ଘାତ ଚନ୍ଦ୍ର। ବୃଷ ରାଶିର ଘାତ ଚନ୍ଦ୍ର ହେଉଛି କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରିଥିବେ, ସେଇଟା ବୃଷ ରାଶି ପାଇଁ ଘାତ ଚନ୍ଦ୍ର ବିଚାର କରାଯାଇଥାଏ। ଏ ଘାତ ଚନ୍ଦ୍ରରେ ବୈଦିକ କାର୍ଯ୍ୟ, ବିବାହ, ବ୍ରତ, ଗୃହପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି ବୈଦିକ କର୍ମଗୁଡ଼ିକ ଆୟୋଜନ କଲେ ଶୁଭଫଳ ପ୍ରାପ୍ତି ହୋଇନଥାଏ। ନିଶ୍ଚିତ ଆପଣ ଏହି ଦିଗ ପ୍ରତି ଧ୍ୟାନ ଦେବେ। ତଥା ଆଜି ବୃଷ ରାଶିର ଶୁଭାଶୁଭ ବିଷୟରେ ଆମେ ଯଥାଶକ୍ତି ଆଲୋଚନା କଲେ। ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।